ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ବଢ଼ିଆ ରେସିପି ଗୋଟେ ନେଇ ଆସିଛି, ଯେଉଁଟାକି ସମସ୍ତଙ୍କ ଘରେ ତ ପ୍ରୋବ୍ଲେମ୍, ପିଲା ସ୍ନାକ୍ସ କ'ଣ ନେବେ, ବ୍ରେକଫାଷ୍ଟ କ'ଣ ନେବେ। ତ ଡେଲି ଗୋଟେ ଗୋଟେ ପିଲାଙ୍କର ଅର୍ଡ଼ର ଥାଏ, ତ ତାକୁ ନେଇକି ଆପଣମାନେ ପୁରା ବ୍ୟସ୍ତ। ତ ମୁଁ ବି ସେମିତି ବ୍ୟସ୍ତ। ତ ତଥାପି ମୁଁ ସର୍ଟ ପିରିୟଡ଼ରେ, ମାନେ କମ୍ ସମୟରେ ଆମେ କେମିତି ଜଲ୍ଦି ଆଉ ଭଲ ଜିନିଷଟେ ବନେଇ ପାରିବୁ, ତ ସେଥିପାଇଁ ମୁଁ ନେଇ ଆସିଛି ସାଣ୍ଡୱିଚ୍ ପୁରା ସିମ୍ପଲ୍ ୱେରେ, ଯାହା ବି ଘରେ ଥିବ, ନାହିଁ କି ଏମିତି ଚିଜ୍ ବଗେରା, ଯାହା ବି ଘରେ ଥିବ ସେସବୁ ଜିନିଷକୁ ନେଇକି କେମିତି ଆମେ ବନେଇ ପାରିବା ସାଣ୍ଡୱିଚ୍, ଚାଲନ୍ତୁ ଦେଖିନେବା। ମୁଁ ଏଠି ଆଳୁକୁ ଆଗରୁ ସିଝେଇ ନେଇଥିଲି। ମୁଁ ଏଠି 2 ପିସ୍ ନେଇଛି ଆଳୁ, ଧନିଆ ପତ୍ର କିଛି କାଟି ନେଇଛି ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ନେଉଛି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ ଏଠି ମୁଁ ହାଫ୍ ଚାମଚ ନେଇଛି ଚାଟ୍ ମସଲା। ଚାଟ୍ ମସଲା ମୁଁ ଏଇଟା ନେଇଛି, ଦେଖନ୍ତୁ, ଦେଶୀ କିଚେନ୍ର। ଆଉ ଆକୁ ଆମେ ଭଲ ଭାବେ ଚକଟି ନେବା ଫାଷ୍ଟ। ଆଉ ମୁଁ ଏଠି 2 ପିସ୍ ନେଇଛି, ଦେଖନ୍ତୁ, ବ୍ରେଡ଼୍ 2 ପିସ୍ ନେଇଛି। ଆଉ ଏଇଟା ନେଇଛି ମୁଁ ପିଜା ସସ୍। ଏଇଟା ଦେଖନ୍ତୁ, ପିଜା ସସ୍ଟା, ପାସ୍ତା ଆଣ୍ଡ ପିଜା ସସ୍ଟା ମୁଁ ନେଇଛି, ଏଇଠି ନେଇଛି। ଆଉ ଏଇଟା ନେଇଛି ଟମାଟୋ ସସ୍ଟା। ଗୋଟେ ପଟ ସାଇଡ଼୍ ଆମେ ଏଇଟା ନେଇଛି, କିସାନର ଟମାଟୋ ସସ୍ଟା ନେଇଛି, ଫ୍ରେଶ୍ ଟମାଟୋଟା। ଗୋଟେ ପଟ ମୁଁ ଟମାଟୋ ସସ୍ ଦେବି ଆଉ ଗୋଟେ ପଟ ପିଜା ସସ୍ ଦେବି। ଆଉ ଏଇଠି ଗୋଟେ ପିଆଜକୁ ରିଙ୍ଗ କରି କାଟି ନେଇଛି। ଆଉ ମୁଁ ବ୍ରେଡ଼୍ ନେଇଛି, ଫ୍ରୁଟ୍ସ ବ୍ରେଡ଼୍ଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ପ୍ରିମିୟମ୍ ଫ୍ରୁଟ୍ସ ବ୍ରେଡ଼୍। ଏଇଟାକୁ ମୁଁ ନେଇଛି, 2 ପିସ୍ ନେଇଛି ଫାଷ୍ଟ ମୁଁ, ତାପରେ ଆଉ ନେବି। ଆମେ ପ୍ରଥମେ ଏଇ ଯେଉଁ ଆଳୁଟାକୁ ଚକଟି ନେବା। ପ୍ରଥମେ ଆକୁ ଭଲ ଭାବରେ ଚକୁଟି ନେବା। ଆଳୁ, ଧନିଆ ପତ୍ର ଆଉ ତ ମୁଁ ଜିରା ଗୁଣ୍ଡ ଆଉ ପକାଇଥିଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ, କିନ୍ତୁ ମୁଁ ଛୋଟ ପିଲା ଖାଇବ, ମୁଁ ତେଣୁ କଞ୍ଚା ଲଙ୍କାଟା ନେଇନି, ରାଗ ଲାଗିବ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ନେଇପାରିବେ। ମୁଁ ଏଇଟା ବିନା ଚିଜରେ ବନେଇବି ସାଣ୍ଡୱିଚଟା, ପୁରା ସିମ୍ପଲ୍ ୱେରେ, ଯେକୌଣସି ଟାଇମ୍ରେ ଆପଣ ବନେଇ ପାରିବେ ବିନା ଚିଜରେ। ଆଉ ଏଇଟା ଛୋଟ ପିଲାମାନଙ୍କୁ ତ ବହୁତ ହି ଭଲ ଲାଗେ। ଦେଖନ୍ତୁ, ମୋର ଏଇଠି ଆଳୁଟା ମୁଁ ଭଲ ଭାବେ ଚକଟି ନେଇଛି। ଏଇଟା ହାତରେ ମୁଁ ଚକଟିଲି ଏଇଥିପାଇଁ ତ ଭଲ ଭାବେ ମିଶିଯିବ ଆଳୁଟା। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆଳୁଟାକୁ ବଘାରିକି ଦେଖାଉଛି। ତ ସେଇଟା ଗୋଟେ ପ୍ରୋସେସ୍ରେ ଦେଖେଇବି ଆଉ ଏଇଟା ଗୋଟେ ପ୍ରୋସେସ୍ରେ ସାଣ୍ଡୱିଚ୍ ଦେଖେଇବି। ଏଠି 4 ଖଣ୍ଡ ଆଳୁ ରଖିଛି ହେଉଛି ଭର୍ତ୍ତା ବନେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲୁଣ ନେଉଛି ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ନେଉଛି। ଆଉ ମୁଁ କିଛି ନେଉନି। ଆକୁ ମୁଁ ପ୍ରଥମେ ଚକଟି ନେଉଛି, ତାପରେ ଆଉ ଯାହା ବି ମୁଁ ଆଡ଼୍ କରିବି ତ ଭର୍ତ୍ତା କଲାବେଳେ। ଏଠି ଭଲ ଭାବେ ତାକୁ ଚକଟି ନେଉଛି, ପୁରା ଆମେ ପ୍ଲେନ୍ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଚକଟି ନେଇଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି କରେଇ ବସାଇ ନେଇଛି। ଏଠି ମୁଁ 2 ଚାମଚ ସନଫ୍ଲାୱାର ଅଏଲ୍ ନେଉଛି। ଦେଖନ୍ତୁ, ମୁଁ ଏଠି ତ 2 ଚାମଚ ତେଲ ନେଇଯାଇଛି ଆଉ ତେଲ ମଧ୍ୟ ଗରମ ହେଇଗଲାଣି। ମୁଁ ଏଠି ନେଇଛି ଫୁଟଣ ନେଇଛି, ହାଫ୍ ଚାମଚ ନେଇଛି। ଏଠି ଭୃସୁଙ୍ଗା ପତ୍ର ମୁଁ ନେଇଛି ଗୋଟେ, ଆଉ କାଟି ରଖିଥିବା ପିଆଜ ନେଉଛି। ଗୋଟେ ପିଆଜକୁ ମୁଁ କାଟି ନେଇଥିଲି। ଆଉ ଏଠି 2ରୁ 3ଟି କଲା ରସୁଣକୁ ମୁଁ ନେଇଯାଇଛି ଛେଚିକି। ଆକୁ ଆମେ ଭଲ ଭାବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପିଆଜ ରସୁଣ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଆମେ ଆଉ ଅଧିକା ଭାଜିବାନି। ଏବେ ମୁଁ ଆଳୁ ସହିତ ଗୋଟେ ବିଲାତିକୁ ସିଝେଇକି ରଖିଥିଲି, ତାକୁ ନେଇ ନେଉଛି। ତାକୁ ଆମେ ମିଶାଇ ଦେବା ଭଲ ଭାବେ।
ମୁଁ ଏଠି ମିଶାଇ ନେଇଛି। ଏବେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ ନେବି, ଟିକେ କଲର୍ ପାଇଁ। ତ ମୁଁ ହଳଦୀଟା ଆଳୁ ସିଝେଇଲା ବେଳେ ପକାଇ ନେଇଥିଲି, ଆଉ ଲୁଣଟା ଆପଣ ଚକଟିଲା ବେଳେ ଦେଖିଥିବେ, ମୁଁ ଲୁଣ ପକାଇ ନେଇଥିଲି। ତ ଆଉ ମୁଁ ଲୁଣ ହଳଦୀ ପକାଉନି, କେବଳ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଲି କଲର୍ ପାଇଁ। ଏବେ ଯେଉଁ ଚକଟି ରଖିଥିବା ଆଳୁକୁ ପକାଇ ନେଉଛି। ମୁଁ ଚକଟି ରଖିଥିବା ଆଳୁକୁ ପକାଇ ନେଉଛି। ଆକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। ଏଠି ମୁଁ ତାକୁ ଭଲ ଭାବେ ମିଶାଇ ନେଇଛି। ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା, ତାକି ମସଲା ସହିତ ଆଳୁ ଚକଟାଟା ଭଲ ଭାବେ ମିଶିଯିବ। ଏଠି ଆମର ଆଳୁଟା ଭର୍ତ୍ତା ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ପକାଇ ନେଉଛି। ଧନିଆ ପତ୍ରଟା ପକାଇ ନେଇଛି, ତାକୁ ଭଲ ଭାବେ ଗୋଳେଇ ନେବା। ତାକୁ ଗୋଳେଇ ନେଇ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆମର ପ୍ରସ୍ତୁତ ହେଇଯାଇଛି ସାଣ୍ଡୁଇଚ୍ ମସଲା। ତ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ମୁଁ ପ୍ରଥମେ ବ୍ରେଡ଼କୁ ଏମିତି କାଟି ନେଉଛି କୋଣରୁ କୋଣରୁ। ମୁଁ ଏଠି ଫ୍ରୁଟ୍ସ ବ୍ରେଡ଼୍ ନେଇଛି। ତ ଫ୍ରୁଟ୍ସ ବ୍ରେଡ଼୍ଟା ଟିକେ ଟେଷ୍ଟ ଅଧିକା ଭଲ ଲାଗେ, ତେଣୁ ମୁଁ ନେଇଛି ପିଲାଙ୍କୁ। ତେଣୁ ଆପଣ ଚାହିଁଲେ ପ୍ଲେନ୍ ବ୍ରେଡ଼୍ ୟୁଜ୍ କରିପାରିବେ। ମୁଁ ପ୍ରଥମେ ଏଠି ପିଜା ସସ୍ଟାକୁ ଲଗାଉଛି। ଗୋଟେ ପଟ ସାଇଡ଼୍ରେ ପିଜା ସସ୍ ଲଗାଉଛି। ତାପରେ ମୁଁ ଯେଉଁ ଏଠି ରଖିଥିଲି ଆଳୁକୁ ଚକଟିକି, ତାକୁ ନେଇ ନେଉଛି। ଏଠି ରଖିଲି। ଆଉ ତାର ଆଉ ଗୋଟେ ସାଇଡ଼କୁ ମୁଁ ଟମାଟୋ ସସ୍ ନେବି। କିନ୍ତୁ ମୁଁ ତାର ଆଉ ଗୋଟେ ସାଇଡ଼କୁ ଟମାଟୋ ସସ୍ ନେଲି। ଏମିତି ସ୍ପ୍ରେଡ଼୍ କରିଦେଲି। ତାପରେ ମୁଁ ଦେଖନ୍ତୁ, ଏଠି ଯେଉଁ ପିଆଜକୁ ରଖିଥିଲି ରିଙ୍ଗ କରି, ତାକୁ ମୁଁ ନେଉଛି। ଦେଖନ୍ତୁ, ଏମିତି ରିଙ୍ଗ କରି ତାକୁ ତା ଉପରେ ନେଇ ନେଉଛି। ତାପରେ ଆମେ ଯେଉଁଟା ଟମାଟୋ ସସ୍ ଦେଇଥିଲେ, ତାକୁ ଆମେ ନେଇନେବା। ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ଆଳୁ ଭର୍ତ୍ତା ବନେଇଥିଲି ତା ସହିତ ଦେଖାଉଛି। ଏଇଟା ମୁଁ ସେଇ ପ୍ରଥମେ ଏଠାରେ ପିଜା ସସ୍ ଲଗେଇଦେଲି। ଆପଣ ଚାହିଁଲେ ଟମାଟୋକୁ ବି ରିଙ୍ଗ ଭଳି କାଟିକି ନେଇପାରିବେ। ତ ମୁଁ ଏଠି ଏପଟ ସାଇଡ଼୍ଟା ବି ଲଗେଇ ନେଉଛି। ଏପଟ ସାଇଡ଼୍ଟା ଟମାଟୋ ସସ୍ ଲଗେଇ ନେଉଛି, ସେପଟ ପିଜା ସସ୍ ଲଗେଇଲି। ଏଠି ଲଗେଇ ନେଉଛି ଆଗ ସସ୍। ତାପରେ ଏଇଠି ଦେଖନ୍ତୁ, ଏଇଟା ମୁଁ ଆଳୁ ଯେଉଁ ବଘାରିକି ରଖିଥିଲି, ଭର୍ତ୍ତା ଆଳୁ, ତାକୁ ନେଇ ନେଉଛି। ୟା ଉପରେ ମଧ୍ୟ ପିଆଜକୁ ରିଙ୍ଗ କରି ରଖିନେବା। ଆପଣ ଚାହିଁଲେ ଟମାଟୋକୁ ବି ରିଙ୍ଗ କରିକି ନେଇପାରିବେ, ମୁଁ କିନ୍ତୁ ପିଆଜ କେବଳ ନେଇଛି। ଏବେ ଆମେ ଆକୁ ଆର ଗୋଟେ ସାଇଡ଼କୁ ରଖିନେବା। ଏବେ ଆମେ ପ୍ୟାନ୍ ବସେଇବା, ଷ୍ଟାର୍ଟ କରିବା। ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି, କାହିଁକି ନା ପ୍ୟାନ୍ଟା ଧୋଇଥିଲି ତ ଗରମ ହେବା ପାଇଁ। କିନ୍ତୁ ପ୍ୟାନ୍ ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଦେଖନ୍ତୁ, ମୁଁ ପୁରାପୁରି ସିମ୍ କରିନେଇଛି। ଏବେ ମୁଁ ଗୋଟେ ସ୍ପୁନ୍ ସନଫ୍ଲାୱାର ଅଏଲ୍ ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ସନଫ୍ଲାୱାର ଅଏଲ୍ ନେଇଛି। ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ଏଠି ତେଲଟାକୁ ସ୍ପ୍ରେଡ଼୍ କରି ନେଉଛି ଚାରିପଟକୁ। ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ ସାଣ୍ଡୱିଚକୁ ବନେଇକି ରଖିଛେ, ତାକୁ ନେଇ ନେବା। ଏଇଟା ମୁଁ ଯେଉଁ ଆଳୁ ମାନେ ଚଟଣି ବନେଇଥିଲି ହାତରେ, ସେଟାକୁ ନେଉଛି। ଆଉ ଏଟା ଯେଉଁ ଆଳୁଟାକୁ ବଘାରି ନେଇଥିଲି, ଆଳୁ ଭର୍ତ୍ତା। ଆମେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା, ନହେଲେ ପୋଡ଼ିଯିବ। ମୁଁ ଏଠି ଗୋଟେ ଓଲଟେଇ ନେଇଛି, ଏଟା ବି ଓଲଟେଇ ନେଉଛି। ଦେଖନ୍ତୁ, ଟିକେ ଟିକେ ପୋଡ଼ି ପୋଡ଼ି ଯାଇଛି। ଏମିତି ହିଁ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ମୁଁ ଦୁଇଟା ୱେରେ ଆପଣମାନଙ୍କୁ ଦେଖେଇଲି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ବନିଯାଇଛି ଆମର ସାଣ୍ଡୱିଚ୍। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆମର ପ୍ରସ୍ତୁତ ହେଇଗଲା ପ୍ଲେନ୍ ସାଣ୍ଡୱିଚ୍। ଆପଣ ଚାହିଁଲେ ଏମିତି ନିଶ୍ଚୟ ଘରେ ବନେଇକି ଟେଷ୍ଟ କରନ୍ତୁ। ଏଇଟା ବହୁତ କମ୍ ସମୟରେ ହେଇଯାଏ, ପିଲାଙ୍କୁ ତ ବହୁତ ବଢ଼ିଆ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି, ତାକି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣ ପାଇଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।